ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ବହୁତ ଭଲ ଥିବେ। ତ ଆମେ ଆସିଥିଲୁ, ଆମ ରାଘ ଭାଇ ଆମକୁ ଡାକିଥିଲେ। ଦେଖିବେ ରାଘ ଭାଇକୁ, ଦେଖନ୍ତୁ।
ହ୍ୟାଲୋ।
ସେ ଆସିଥିଲେ, ଆମେ ଦିଦି ଆମକୁ ଡାକିଥିଲେ ତ ଖଣ୍ଡଗିରି ପାଖକୁ ଆସିବାକୁ।
ୟାର, ୟାର, ରାସ୍ତା ବନ୍ଦ ହେଇଯାଇଛି ୟାର।
ଦେନ୍ ଖଣ୍ଡଗିରି ଏବେ ବନ୍ଦ ହେଇଗଲାଣି, ଆଉ ଭିତରକୁ ଏଣ୍ଟ୍ରି ନାହିଁ।
ଆରେ, କୋଉଠୁ ଆସିବି? ରାସ୍ତା ବା ବନ୍ଦ।
ସେ ଦିଦିକୁ କଲ୍ କରୁଛନ୍ତି, କହୁଛନ୍ତି କ'ଣ ହେଇଛି କ'ଣ।
ମୁଁ ସେଇ ତ ପଚାରୁଛି, କୋଉଠି ଗାଡି ରଖିବୁ? ଆରେ, ଦୋକାନ କତିକି ସେ ନବାକୁ ଦଉନାହାନ୍ତି। କହିବି କଣ? ଆମ ଦୋକାନ ଅଛି।
ରାସ୍ତା ବନ୍ଦ। ଦେଖାଯାଉ, ଦିଦିକୁ ଦେଖା କରିବାକୁ ଆସିଛୁ, ଦେଖା ହେଇପାରୁଛୁ କି ନାହିଁ, କେମିତି କ'ଣ କରୁଛୁ ଆଗକୁ ଦେଖିବା।
କହିବି କଣ? କହିବି କଣ? ଆମ ଦୋକାନ ଅଛି।
ଯେହେତୁ ଆମର ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଭିତରକୁ ଆଉ ଏଣ୍ଟ୍ରି ଦଉନାହାନ୍ତି, ଯାଇ ବି ହବନି। ଦିଦିଙ୍କ ଅଫିସଟା ସେଇଠି ଅଛି ଆଗରେ, ଦେଖାଯାଉ ଯିବା। ସିଏ ବି ସେପଟେ ବ୍ଲଗ୍ ସୁଟ୍ କରୁଛନ୍ତି, ଛାଡୁନାହାନ୍ତି ବୋଲି ତ ଯାଇପାରିବୁନି ଆମେ ଲାଗୁଛି ଭିତରକୁ, ତ ଗାଡ଼ି ଛାଡୁନାହାନ୍ତି ଆଉ। ଦେଖାଯାଉ କ'ଣ ହଉଛି।
देखा आपने लापरवाही का नतीजा है।
ତ ଗାଇସ୍, ଦେଖିଲେ ଭିଡ଼ରେ ଆମକୁ ଭିତରକୁ ଛାଡ଼ିଲେନି, ବାଧ୍ୟ ହୋଇ ଆମେ ଗାଡ଼ି ରଖିକି ଆସିବାକୁ ପଡ଼ିଲା। ତ ଆମେ ଏବେ ଚାଲି ଚାଲି ଯାଉଛୁ ଭିତରକୁ।
ଆକ୍ଚୁଆଲି ଆମେ ଫ୍ରି ଜାଗା ଖୋଜୁଥିଲୁ। ଫ୍ରି ଜାଗା ଆମକୁ ଗୋଟେ ଜାଗାରେ ମିଳିଲା। ଇଏ ତ ପାର୍କିଂ ଜାଗା ଜାଗା ଆମେ ଦେଇପାରିବୁ ନା 100 ଟଙ୍କା?
ହଁ, ଆମେ ପାର୍କିଂରେ ଥୋଇଦେଲୁ, ଏଠି ଗୋଟେ ଜାଗାରେ ଗାଡ଼ି ଥୋଇ ଦେଇକି ଆମେ ଏବେ ଚାଲି ଚାଲି ଯାଉଛୁ।
ଚାଲି ଚାଲିକି ଯାଉଛୁ, ୱାକିଂଟା ହେଇଯିବ ଆଉ ନା ଆଉ ଟିକେ ସ୍ଲିମ୍ ହେଇଯିବ।
ହଁ,
Are you comedy me? Are you comedy me?
ତ ଦିଦିଙ୍କୁ ଦେଖା କରିବା, ଦେଖିବା ସେ ଡାକିଛନ୍ତି କ'ଣ ରଖିଛନ୍ତି ନା କ'ଣ ପାଇଁ ଡାକିଛନ୍ତି।
ସେ ଆମକୁ ଡାକିଛନ୍ତି, ଆହୁରି ଉପରକୁ ଚଲେଇକି ନେଇକି ଯିବେ, ତାପରେ ପାହାଡ଼କୁ ନେଇକି ଯିବେ।
ଆଚ୍ଛା, ହଉ, ଆମେ ବି ଭିତରକୁ ଯାଉଛୁ, ଗାଡ଼ି ତ ଆଉ ଛାଡୁନାହାନ୍ତି। ସମସ୍ତେ ଖଣ୍ଡଗିରି ଯାତ୍ରା ଦେଖି ଆସନ୍ତୁ।
ସେଇଠି ଆପଣ ଏଇଖିଣା ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ, ଆଗକୁ ଦେଖିବ ଆହୁରି ମଜା ହବ।
ଠିକ ଅଛି, ଯିବା। ତ ଗାଇସ୍, ଖଣ୍ଡଗିରି ଯାତ୍ରା ତ ଗଳି ହେଇନାହାନ୍ତି, ଆମେ ଭିତରେ ଏଣ୍ଟ୍ରି କରିଗଲୁଣି ଯୋଉଠି ଯାତ୍ରା ଷ୍ଟାର୍ଟ ହୁଏ। ଦେଖିପାରୁଥିବେ ଗହଳି ବେଶୀ। ତମେ ସେପଟେ କ'ଣ କରୁଛ?
ଆରେ ୟାର, ସେ ସେପଟରେ ପଇସା ମାଗିବାକୁ ଆସିଗଲେ କଣ?
ଠିକ ଅଛି, ଏପଟକୁ ପଳେଇ ଆସ।
ଥକି ଗଲୁନି।
ଚାଲି ଚାଲି
ହଁ,
ଆମେ ଏବେ ଯିବା ଦିଦିଙ୍କ ପାଖକୁ ନା କ'ଣ?
ଦିଦି ୱେଟ୍ କରୁଛନ୍ତି ବା, ଫୋନ କରିସାରିଲେନି 10 ଥର। ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ ଚାଲ ଚାଲ। ତ ଗାଇସ୍, ଦେଖନ୍ତୁ ଆମର ପହଞ୍ଚିଗଲେ। ସେ କ'ଣ ପାଇଁ ଡାକିଛୁ ଆମକୁ?
ସିଏ ଆମର
ଆରେ ଆମେ କହିଲେ, ଆରେ ଆମେ ସମସ୍ତେ ବାହାରିଲୁ। ମୁଁ କହିଲି ତମେ ଦି ଜଣ କାହିଁ ରହିବ ଏକାଥରେ ମୁଁ
କାର୍ଡିଓ
କୁଆଡ଼େ ଯିବା?
ମେଳା ଦେଖିବା ପାଇଁକା।
ମେରା ତ ଆମେ ପରେ ଦେଖିବା କେତେବେଳେ ଆସିକି। ଏଇଖିଣା ଆମେ ଯିବୁ ଖଣ୍ଡଗିରି।
ନା, ହୁମ ଦେଖିବା ପାଇଁ।
ହୁମ, ଠିକ ଅଛି, ଦେଖାଯାଉ କୁଆଡ଼େ ଯାଉଛି ଦେଖିବାକୁ ଆଉ।
ହୁଁ। ତୁ ଏମିତି କାହିଁ
ଚାଲ ଚାଲ ଚାଲ।
ଏ ଦେଖୁଛ, ବ୍ଲଗ ବନେଇବା ଶିଖେଇଲେନି।
ତ ଗାଇସ୍, ଆମେ ଆସିକି ପାହାଚ ପାଖରେ, ସରି, ପାହାଡ଼ ପାଖରେ ପହଞ୍ଚିଗଲୁ। ଭାଇ ଆମର ରେଡି ହେଲେଣି, ଉପରକୁ ଯିବେ। ଦିଦି ବି ଆମର ରେଡି ହେଇଗଲେ।
ମୁଁ ବି ରେଡି। ଆଉ ଗୋଟେ ଜିନିଷ, ଏଠି ମାହାଳିଆରେ ମିଳୁଛି ପୁରା ସମ୍ପୂର୍ଣ୍ଣ ମାଗଣା, ଗୋଟାରେ ଗୋଟେ ଫ୍ରି। ତ ଗୋଟେ ଯେତିକି ଆଇସ୍କ୍ରିମ।
କ'ଣ? ଆଚ୍ଛା, ହଉ, ଗଲାବେଳେ ଖାଇକି ଯିବା ଆଉ। ଏବେ କିନ୍ତୁ ଉପରକୁ ଯିବା।
ହଁ। ହଁ।
ଚାଲ ଚାଲ। ସାଇଡରେ ସବୁ ଆମର ହୋମ ଯଜ୍ଞ ସବୁ ଚାଲିଛି ମେଳାର, ଦେଖନ୍ତୁ
ଏଇ ହୁମ ହଉଛି ସେ। ହୁମ ଦେଖନି, ଏଇଟା ସୁଟ୍ କରୁନ, ହୁମ ହଉଛି।
ବଢିଆ ହଉଛି। ତ ଗାଇସ୍, ଦେଖିପାରୁଥିବେ ପାହାଡ଼ ଚଢି ଚଢି ହାଲିଆ ହେଇଗଲୁଣି। ଇଏ ଆମର କିରେ ଭାଇ, ଇଏ ଆମର ଚାଲି ଚାଲି ଆସ। କଣ ଥକି ନା?
ଥକି ଗଲୁନି ୟାର, ଆହୁରି କେତେ ଉପରକୁ ଯିବାର ଅଛି।
ହଁ, ଆହୁରି କେତେ ଉପରକୁ ଯିବାର ଅଛି।
ବଟ୍ ନା, ଆମ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ହଁ,
ଏତେ ଟାଇମ୍ ହେଇଗଲା ଏଠି ରହିଲୁନି, ଖଣ୍ଡଗିରି ଆସିନଥିଲି ମୁଁ।
ଠିକ ଅଛି, ତାହେଲେ ଆପଣ
ହଉ, ଆମେ ଏବେ ଆଗକୁ ଯିବା।
ମୁଁ ମୋର ଅଫିସ କାମ କରୁଛି ବୁଲି ବୁଲି। ହଉ, ଠିକ ଅଛି।
ବଢିଆ ବଢିଆ ଦେଖାଯାଉଛି।
ଏଇ
ଟିକେ ଚାଲ।
ଓହୋ, ପୁଣି ଥକି ଗଲେଣି ନା?
ପୁରା ଥକି ଗଲେଣି।
ଥକିକି ଥକି ଗଲେଣି।
ଥକି ଯାଇ ସାରିଲୁନି ଆମେ।
ତମେ ତ ଆଜିଠାରୁ ଥକି ଗଲଣି, କାଲି କ'ଣ କରିବ?
କାଲି ଆମେ ସୁଟିଂ କରିବୁ।
ଏମିତି ଆଜି ସିନା ରେଷ୍ଟ ନେଇଥିଲେ, କାଲି ଭଲସେ
ଇଏ ଦେଖନି, ଆଜି ଦିନରେ ଆମେ ରେଷ୍ଟ କରିବା କଥା, ମତେ ଖଣ୍ଡଗିରି ଡାକିଛନ୍ତି, କେତେ ଉପରକୁ ଡାକି ସାରିଲେନି ସେଠି।
ଆରେ ମୁଁ କହିଲି ସମସ୍ତେ ଯାଉଛୁ, ତମେ ଦି ଜଣ କାହିଁକି ରହିବ ଘରେ?
ହେଁ?
ମୁଁ କହିଲି ସମସ୍ତେ ଯାଉଛନ୍ତି, ତମେ ଦି ଜଣ କାହିଁକି ରହିବ?
ଫାଇନାଲି ଆମେ ଉପରକୁ ଆସିଲେ।
ଫାଇନାଲି ଉପରକୁ ନୁହଁ, ମାନେ ଆମେ ଖଣ୍ଡଗିରିରେ ଉପରକୁ ଆସିଲେ, ଉପରକୁ ନୁହଁ ନା।
ଉପରକୁ ଏତେ ଜଲ୍ଦି ଯିବାନି, ଯେବେ ଯିବାର ଥିବ ସବୁ କଥାବାର୍ତ୍ତା ହେଇକି, ଟିକେ କଥା ହେଇକି ହ୍ୱାଟ୍ସଆପ୍ କରିଦେଇ
ହଁ, ଏତେ ଜଲ୍ଦି। ଏଇକ୍ଷିଣା ନୁହଁ।
गजब बेइज्जती है।
ହେଲା କି ଆମେ ଉପରକୁ ଚାଲିଲୁ।
ଭାଇ, ମୋର ଏ ଅଛି, ଏଇଟାକୁ ଟିକେ ଦେଖିଦବ, ମୁଁ ଯାଉଛି।
ଆମେ ଏବେ ସାମ୍ନା ନଜାରଟା ଦେଖିବା, ବହୁତ ଭଲ ଦେଖାଉନି?
ମସ୍ତ ହେଇଛି।
What a beautiful Bhubaneswar.
ସେପଟେ ଉଦୟଗିରି, ଏପଟେ ଖଣ୍ଡଗିରି।
ଆଉ ସେପଟେ ଆଉ ସେଇଟା ହଉଛି କସମପଲ୍ଲୀ, ଯିଏ ଦେଖିନଥିବ ଦେଖି।
କସମପଲ୍ଲୀ।
ଆଜି କଣ ବାନ୍ଧିକି ଆଇଛି ଦେଖ।
ହଁ, ୱାଓ, ଦେଖୁଛନ୍ତି? ଏ ଦେଖନ୍ତୁ, ଆର୍ ମାନେ ରାଜା, ସରି, ଆର୍ ମାନେ ରାଘବ। ରାଜା ତ କେତେ ଜଣ ଅଛନ୍ତି।
ସେଇ ତ।
ସରି, ଆର୍ ମାନେ ରାଘବ।
You.
Yes, ଆର୍ ମାନେ ରାହୁଲ।
ରାହୁଲ, ଆରେ ହଁ, ଦି ଦିଟା, ବୋଲେ ଗୋଟେରେ ଦି ଦିଟା ନାଁ।
ରା ରା। ପ୍ରଭୁ।
ଥକିଗଲାଣି?
ପ୍ରଭୁ, ବଢିଆ ଲାଗୁଛି, କି ଗରମ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
କି ଥଣ୍ଡା ନାହିଁ ଏଠି, ଥଣ୍ଡା ପଳେଇ ଯାଇଛି ଏଠୁ, ଗରମ ହିଁ ଗରମ।
ଚାଲି ଚାଲି ଉପରକୁ ପଳେଇ ଆଇଲେଣି।
ନ ହଗିକି ବି ହଗି ସାରିଲୁନି।
अभी मजा आएगा ना भिड़ू।
ଛି, କେତେ ଗନ୍ଦା କଥା କହିଦଉଛ। ଟଟି କହିବ ନା।
ଆଉ କଣ ନ ଟଟି କରିକି ଟଟି କରିସାରିଲୁନି।
ସେ ଟିକେ ସମଝ କେ ବାହାର।
ସେ ବୁଝିଯିବେ।
ମୁଁ କେତେ ପସିନା ହେଇଗଲିଣି।
ତମେ ପୁରା କେତେ ଚିକ୍ ଚିକ୍ ମାରୁଛ।
ପୁରା ପ୍ଲାଷ୍ଟିକ ଜରି। ଆଉ କେତେ ସମୟ ରହିବା ଉପରେ ନା ଯିବା?
ଆଉ ରହିବା ଆମେ 5 ମିନିଟ୍ 10 ମିନିଟ୍, ତାପରେ ଆରେ ଆମକୁ ତ ସେମାନେ ଭାବିବେ ଏମାନେ ଭାଇ ତାଙ୍କ ଦୁନିଆରେ ହଜିଗଲେ, ଆମକୁ ଆମ ଦୁନିଆରେ। ସେ ଖାଲି ୱେଟ୍ କରିଥିଲେ।
ତମ ମୋବାଇଲରେ ରିଲ୍ ବନେଇବା।
କାହା ମୋବାଇଲ?
ତମ ମୋବାଇଲ।
ହଁ।
ଆଉ ଖୋଲୁନା।
ଗରମ ପ୍ରବଳ ହଉଛି।
କ୍ୟା?
ନା ନା ରଙ୍ଗମା।
ବହୁତ ଗରମ ଲାଗେ ୟାର, କଣ।
ତମେ ଏଇଟା ଖୋଲି ଦେଇକି ସମସ୍ତଙ୍କ ବେହୁସ ହେଇଯିବ, ମୁଁ ଦେଖା।
ଆଉ ଉପରକୁ ଯିବା।
ଉପରକୁ ଯିବା, ହଁ, ଆମେ ଏଇ ତଳେ ହିଁ ଅଛୁ। ହଁ, ହଉ, ଆସ ଆସ, ଆମେ ସେ ତଳେ ଠିଆ ହେଇଛୁ।
ତ ଆମେ ତ ଉପରକୁ ଯାଇନୁ ନା।
ହଁ, ଉପରକୁ ଆସୁଛୁ, ରୁହ, ଆସିନଥା।
ତ ଗାଇସ୍, ମନ୍ଦିର ଉପରକୁ ଆମେ ପଳେଇ ଆସିଲୁ। ମନ୍ଦିର I think ଖୋଲା ଅଛି ବୋଧେ। ସେଇ ଦି ଜଣ କୋଉଠି ରହିଗଲେ? ହଉ, ସେ ତ ଆସୁଛନ୍ତି ପଛରେ। ପୁରା ଉପରୁ ନଜରଟା ବହୁତ ସୁନ୍ଦର ଲାଗୁଛି। ସେପଟେ ଉଦୟଗିରି। କୁଆଡ଼େ ଗଲ?
ନା କଣ?
କଣ ହବ?
ହେଁ, ପର୍ସଟା ମାରିଦେଇଛି କିଏ ମୋର। ପର୍ସଟା ଆଣିନି ଟଙ୍କାଟା 2 ଟଙ୍କାରେ ସେ କଣ ଖୁସି ହେବେ? ସେ ଖୁସି ହେବେ ଆମ ଏଠୁ ନା।
କୋଉଠୁ?
ମନରୁ।
ସେଇ ଭଲ ପାଇବା ଥିଲେ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ଫିର ବି ଫାର୍ଷ୍ଟ ଟାଇମ୍ ନାହିଁ, ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଲୁ।
ବାସ୍। ଲେଟ୍ ବି ହେଇଯାଇଛି, ଦେଖ, ପୁରା 5:30ରେ ପହଞ୍ଚିଛୁ। ୱାଓ।
क्या टाइम है।
ୱାଓ, ଇତନି
इतनी खुशी, इतनी खुशी मुझे आज तक।
ଖୁସି, ଇତନି ଖୁସି।
ଭିତର ମନ୍ଦିର ବହୁତ ସୁନ୍ଦର ହେଇଛି। ଏଇଟା ବର୍ଷକୁ ଥରେ ଖୋଲା ହୁଏ, ସେଇ ମାଘ ସପ୍ତମୀ ଟାଇମରେ ଖୋଲା ହୁଏ। ଏବେ ଭିତରକୁ ଏଣ୍ଟ୍ରି ଅଛି। ଇଏ ତ ଆମର କ'ଣ ଚାଲିଛି ଆଉ।
ଗୋଟେ କଥା କହିବି ଏଇଠି, ଗୋଟେ କଥା କହିବି।
ଆଉ କିଛି କହନା।
ଇଏ ହଉଛି ବିଲେଇ।
ମନ୍ଦିର ବନ୍ଦ ହେଇଗଲା। ଆମେ ଏବେ କୁଆଡ଼େ ଯିବା?
ଆମର ସବୁବେଳେ ସବୁଠୁ ଶେଷରେ ହିଁ ରହୁଛନ୍ତି ସବୁ ଜାଗାରେ ଏଣ୍ଡ।
ଆମେ ବି ଯିବୁ ହେରି, ଯିବା ହେରି ତଳକୁ।
ନା, ଏଇଠି ରହିବା ଆଜି ମାଙ୍କଡ଼ ମାନଙ୍କ ସହିତ ଟିକେ।
ପୁଣି ଦେଖିଦେବେ।
ଆମେ ବି ଯିବୁ ହେରି ତଳକୁ, ମନ୍ଦିର ବନ୍ଦ ହେଇଗଲା। ଆଉ ଦେଖିବା ତଳେ କ'ଣ କରୁଛୁ। ଫଟୋ କିଛି ଉଠେଇଲୁ ଉପରେ, ଭଲ ଲାଗିଲା ଫଟୋ ଗୁଡ଼ା। ଯାଇପାରିବନି?
ଡର ଲାଗେ।
ହଁ, ପଳେଇବା।
ପଳେଇବା ତ।
ଯିବା ହାରି ଏବେ।
ବହୁତ ମେହନତ ପରେ ଫାଇନାଲି ଆମେ
କୁଆଡ଼େ ଯିବା?
ଗାଁକୁ।
ଆସିଗଲୁ
ଗାଁକୁ।
ଘରେ। ଛାତ ନାଇଁ, ଆକାଶରେ କଣ ତାରା, ଜେଜେ କରିକି ଜେଜେ ପଳା।
ଇଏ କଣ?
ଏଇଟା ଗୋଟେ ଛୁଆ ବେଳେ ଆମର ଡାଇଲଗ ଥିଲା ନା, ଖେଳ ସରିଲା ପରେ ସାଙ୍ଗମାନେ ଯିବାର ଇଚ୍ଛା ହଉଥିବ ଘରକୁ ସେଟା।
ଆଉ ଯିବା ହାରି ଆଉ। ଚାଲ ଚାଲ ଚାଲ। ତ ଗାଇସ୍, ମୁଁ ଏବେ ଘରକୁ ଯିବି ହାରି, ଲେଟ୍ ହେଇଗଲାଣି। ମେଳା ଆମର ଯାତ୍ରା ଷ୍ଟାର୍ଟ ହେଇଗଲାଣି, ଦେଖିବେ ଗହଳି ଧୀରେ ଧୀରେ ଚାଲୁ ହେଇଗଲାଣି। ତ ମୁଁ ଯାତ୍ରା ବ୍ଲଗ୍ ବନେଇବି ସାଙ୍ଗମାନଙ୍କ ସହିତ ବୁଲିକି ଆସିବି। ଆଉ ଥରେ ଯେତେବେଳେ ରାତିରେ ଟିକେ ଆସିବି, ସେତେବେଳେ ବ୍ଲଗ୍ ବନେଇବି ଯାତ୍ରାର। ଦେଖିବା କୁଆଡ଼େ କୁଆଡ଼େ ଆମେ ବୁଲୁଛୁ। ଏବେ ଯିବା ହାରି, ଯିବା ହାରି।
ହଁ, ଯିବା ଯେ, ତତେ ଯୋଉଟା କହିଥିଲି ମୋ ପାଇଁ କିଣିଦବୁ କାନ ସାଇଡ ସାଇଡ।
ଠିକ ଅଛି।
ଯୋଉ ସେଇ ଯୋଉ ଲମ୍ବା ଲମ୍ବା ଆଉ ଯୋଉ ଗୋଲ ଗୋଲ।
ଠିକ ଅଛି, ଯଦି ମିଳିଲା କିଣିଦେବି। ମୁଁ ଏବେ ଘରକୁ ଯିବି ହାରି। ମୁଁ ଘରକୁ ଚାଲିଲି, ତୁ ଅଫିସ ଯିବୁ।
ହଁ।
ତମେ କୁଆଡ଼େ ଯିବ?
ମୁଁ ଯିବି ଇଣ୍ଡିଆ ଗେଟ୍।
ଆଚ୍ଛା, ଇଣ୍ଡିଆ ଗେଟ୍, ଦିଲ୍ଲୀ। ତ ଆମେ ଏବେ ଘରକୁ ଯିବୁ ହାରି। ତ ରାତିରେ କେତେବେଳେ ମେଳା ବୁଲି ଆସିଲେ ମେଳା ତାପରେ ଦେଖେଇବା ଆମେ, ନା କ'ଣ?
ହଁ,
ମେଳା ଦେଖେଇବା।
ଠିକ ଅଛି।
ଆମେ ଠିକ ସେ କେତେବେଳେ ବୁଲିବାକୁ ଆସିବା। ଏଇକ୍ଷଣା ସେମିତି ପଳେଇ ଆଇଲୁ ଜଷ୍ଟ।
ଏଇକ୍ଷଣା ଆମେ ଟିକେ ଏମିତି ଟାଇମ ପାସ୍ କରିବା ପାଇଁ ପଳେଇ ଆସିଲୁ। ଆମେ ସବୁ ଅଫିସ ଷ୍ଟାଫ ମାନେ ଆସିଛୁ, ବାକି ସେମାନେ ସବୁ ଆଗରେ ଅଛନ୍ତି ଆଉ ଆମେ ଟିକେ ଆମ କାମ କରିକି ଯାଉଛୁ। ଆଉ ତୁ କିଣିଦବୁ ବିଲେଇ।
ଠିକ ଅଛି।